ଗତକାଲି ରାତିରେ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ ଦୁଇଟି ବଡ଼ ଦୁର୍ଘଟଣା ଘଟିଛି ଏବଂ ଦୁଇଟି ଯାକ ଦୁର୍ଘଟଣା ହାଇୱା ଧକ୍କାରେ ହିଁ ହୋଇଛି। ଭୁବନେଶ୍ୱର ଶିଖରଚଣ୍ଡି ନଗର ମୁଖ୍ୟ ରାସ୍ତାରେ ଡିଭାଇଡର ଉପରେ ମାଡ଼ିଯାଇଛି ହାଇୱା। ଫଳରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ବେଳେ ଗୋଟିଏ ଷଣ୍ଢର ଜୀବନ ଯାଇଛି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଜୟଦେବ ବିହାର ନନ୍ଦନକାନନ ରାସ୍ତା ଜାମ୍ ହୋଇ ରହିଛି। ଉଭୟ ପଟେ ଟ୍ରକ୍ର ଲମ୍ବା ଲାଇନ୍ ଲାଗି ରହିଛି। ସେପଟେ ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରୁଛି। ଅନ୍ୟପଟେ ଆଉ ଗୋଟିଏ ଖବରରେ ଚନ୍ଦ୍ରଶେଖରପୁର ମୁଖ୍ୟ ରାସ୍ତାରେ ବି ଘଟିଛି ଦୁର୍ଘଟଣା। ବାଇକ୍ ଆରୋହୀଙ୍କୁ ହାଇୱା ପିଟିଛି ଏବଂ ବାଇକ୍ରେ 3 ଜଣ ଥିଲେ, 3 ଜଣ ଗୁରୁତର ଆହତ ହୋଇଥିବାର ସୂଚନା ହସ୍ତଗତ ହୋଇଛି। ବାଇକକୁ ଧକ୍କା ଦେଇ ଘଟଣାସ୍ଥଳରୁ ହାଇୱାକୁ ଧରି ଡ୍ରାଇଭର ଫେରାର ହୋଇଯାଇଛି। ଦୁର୍ଘଟଣା ଏତେ ଭୟାନକ ଥିଲା କି ରାସ୍ତାରେ 3 ଜଣ ବାଇକ୍ ଆରୋହୀ ଛିଟିକି ପଡ଼ିଥିଲେ। ସେତେବେଳ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଚନ୍ଦ୍ରଶେଖରପୁର ମୁଖ୍ୟ ରାସ୍ତାରେ ଗୋଟେ ବାଇକ୍ରେ 3 ଜଣ ଥିଲେ ଏବଂ ତାଙ୍କୁ ହାଇୱାଟି ଧକ୍କା ଦେଇଛି ଏବଂ ସେଠୁ ଡ୍ରାଇଭର ହାଇୱାକୁ ନେଇ ଫେରାର ହେଇଯାଇଛି। ଏବଂ ଇଏ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯୋଉଠି ଯୋଉ ଫଟୋର ଭିଜୁଆଲ ଆପଣ ଦେଖୁଥିଲେ ଯେ ଲମ୍ବା ଲାଇନ୍ ଟ୍ରକ୍ ଗୁଡ଼ିକର ଲାଗିଛି ଏବଂ ଶିଖରଚଣ୍ଡୀ ନଗରରେ ଏଠି ହାଇୱା ଡିଭାଇଡରକୁ ପିଟିଛି ଏବଂ ଗୋଟେ ଷଣ୍ଢର ସେଠି ଜୀବନ ଯାଇଛି, ଜଣେ ଗୁରୁତର ବି ଅଛନ୍ତି। ଏପଟେ 3 ଜଣ ବାଇକରେ ଗତକାଲି ରାତିରେ ଚନ୍ଦ୍ରଶେଖରପୁର ମୁଖ୍ୟ ରାସ୍ତାରେ ବି ପୁଣି ସେଇ ହାଇୱା ସେଠି ମଧ୍ୟ 3 ଜଣଙ୍କୁ ଧକ୍କା ଦେଇଛି। ଡ୍ରାଇଭର ହାଇୱାକୁ ନେଇ ଫେରାର ମାରିଛି। ବାଇକ୍ ଆପଣମାନେ ଦେଖୁଛନ୍ତି ଅବସ୍ଥା କ'ଣ ଏବଂ ଭୟଙ୍କର ଥିଲା ଏ ଦୁର୍ଘଟଣା। 3 ଜଣ ଛିଟିକି ପଡ଼ିଥିଲେ, ସମସ୍ତଙ୍କର ଅବସ୍ଥା ଗୁରୁତର ରହିଥିବାର ସୂଚନା ହସ୍ତଗତ ହୋଇଛି ପ୍ରାଥମିକ ଭାବରେ।
ଫାଷ୍ଟଫୁଡ ଦୋକାନ ମୁଁ ଥିଲି ସାମ୍ନାରେ, ଏମିତି ଆମେ ବସିକି 3 ଜଣ କଥା ହଉଥିଲୁ। ସେମାନେ 3 ଜଣ ଆସିଲେ, ଏମାନେ ତ ଜଷ୍ଟ କ୍ରସ୍ କରିକି କହୁଛନ୍ତି ଯେ ହାଇୱାଟା ବହୁତ ସ୍ପିଡରେ ଆସୁଛି, ଦେଖୁଛନ୍ତି, ଜଷ୍ଟ କ୍ରସ୍ କରି କହୁଛନ୍ତି ଭାଇ ଟିକେ ଗାଡି ଧୀରେ ଚଲା, ଧୀରେ ଚଲା ବୋଲି। ତ ହାଇୱା ଫୁଲ ଚଢେଇ ଦେଇଗଲା ୟାଙ୍କ ଉପରେ। ଆଜ୍ଞା, ଗୋଟେ ଗାଡିରେ 3 ଜଣ ଥିଲେ। ସେ ଗାଡିଟା ଆପଣ ଦେଖିପାରୁଥିବେ, ସେଇ ଗାଡିରେ 3 ଜଣ ଥିଲେ, ଗୋଟେ ଗାଡିରେ 3 ଜଣ ଥିଲେ। ମୁଁ ଜାଣିନି ସେମାନେ ଡ୍ରିଙ୍କସ କରିଛନ୍ତି କି ନାହିଁ, ବଟ୍।